ସେଇଠି ଦେଖନ୍ତୁ।
ଏଇ ସେଇ ଜଙ୍ଗଲରେ।
ସେଇ ଯୋଉ ଏଇ
ଏଇ ବୁଦାଟା।
ଯୋଉ ଫାଙ୍କ, ସେତିକି ସମୟ ଫାଙ୍କ ଦେଖାଯାଉଛି ନା?
ହଲୁଛି।
ହଲୁଛି, ଅଛି ଟି?
ହଁ, ଅଛି।
ଅଛି ସେପଟ ଆଡ଼େ। ଏଇ ଚାଲ, ସେଠି ଯା, ଚାଲ ସେଠି ଚାଲ। ଗଲା ଗଲା ଗଲା। ହେଲୋ ମା, କଳିଆରେ କାହିଁ ଏମିତି ହଉଛୁ ତୁ? ଲାଖିଗଲା ସେ ଯୋଉ ଗୋଟେ ଲଟାରେ ଲାଖିଗଲା, ଗୁଡ଼େଇ ହେଇଗଲା। ହଁ, ଲାଖିଗଲା, ସେ ଲଟାରେ ଗୁଡ଼େଇ ହେଇଯାଇଛି। କ'ଣ ହେଲା ବାବୁ? ସେ କାଇଁ? ତମେମାନେ ଦୌଡ଼ିକି ଆସୁଛ, ସେ କୁଆଡ଼େ ଗଲା? ଡବା ପୁରେଇ ବୁଲୁଛି, କୁଆଡ଼େ ଗଲା? କ'ଣ ହେଇଛି କି ମୋ ଚୁଙ୍ଗୁର? ଚୁଙ୍ଗୁ ଚୁଙ୍ଗୁର ଚୁଙ୍ଗୁ ଚୁଙ୍ଗୁ କ'ଣ ଆଜି ଏମିତି ଶୋଇଗଲା? ହୁଁ, ଇଏ କ'ଣ? ଇଏ କ'ଣ? ହୁଁ, ଏଇଟା କ'ଣ? ଏଇଟା କ'ଣ ତୋର? ଇ ଇ ଇ କ'ଣ? ହଉ, ମୁଁ ତାକୁ ଟିକେ ଦେଖେ, ତାପରେ ତୋ ସହିତ ଖେଳିବି। କିଏ ରେ? ଓଇ, ସୁସୁ କରୁଛୁ? ଗୋଡ଼ ଟିକେ ସୁସୁ କରୁଛୁ? ହଁ, ଇସ୍ ମାଲୋ ମାଲୋ, ମୋବାଇଲ ଖାଇଦେଲା ଆମର ଆସିକି, ଆସିକି ମୋବାଇଲ ଖାଇଦେଲା ଆମର। ଥା ସବୁ। କିଏ ରେ? କାଳୁ। ର, ମୋର କାମ ଅଛି ଟିକେ, ମୁଁ ଦେଖି ସାରେ, ତାପରେ ତମମାନଙ୍କ। କାଳୁ, କାଳୁ, ସେ କୁଆଡ଼େ ଗଲା? ସେ କୁକୁର କାଇଁ ଅଛି ଟି? ସେମିତି ଅଛି, ବାହାରୁନି, ବାହାରୁନି। ଆଉ କଣ ଖୋଜିକି ପାଇବୁ? ସେଇଭଳିଆ ଡବାଟା ନା?
ହଁ, ସେଇଭଳିଆ ଡବାଟା।
ଦେଖିକି ଭାଜ।
କୋଉଠି?
ହଁ, ଏଇଠି ଏଇଠି।
ନଟି ଭିତରେ।
ହୁଁ।
ମଉସା, ସେଇଠି ଗଲେ ହୁଅନ୍ତା ଟିକେ ହଗିଛି, ଗୋଡ଼ଟା ମୋର ଭଲ।
ସେଇଟା ଖାଲି ଡବାଟା ବୋଧେ ଏଇଟା।
ଗୋଟେ ତାରି ଭଳିଆ ଗୋଟେ ନାଲିଆ ନାଲିଆ ଦେଖାଯାଉଛି, ସେଇ କଥା ମୁଁ କହୁଛି।
ହଁ, ଏକ ଏକ, ତାକୁ ମାରୁଛୁ? ଚାଲ, ମୁଁ ଏବେ ଦେବେନି ତାକୁ, ଖୋଜିବା, ତାପରେ ହଉଛି ଖାଇବ। ଚଲ ଚଲ।
ଗୋଟା ଗୋଡ଼ରେ ମୋର ସେ ଭିତରକୁ ଯାଇଥିଲି।
କାଲି ଯୋଉଠି ଥିଲା ସେଇଠି ଶୋଇଛି।
କାଲି ଯୋଉଠି ଶୋଇଥିଲା, ଆଜି ସେଇଠି ଶୋଇଛି। ଲମ୍ବା ଆଙ୍କୁରି।
କାଲି ତ ଉଠ ହଲଚଲ ହଉଥିଲା, ଆଜି ହଲଚଲ ହଉନି।
ଲମ୍ବା ଆଙ୍କୁରିଟା ଆମର ଆଣ ଟିକେ ବାରି ହେଲା। ପୁଅ ବା ଫୋନ୍ ଧରିଛି, ଆସୁନି। ନହେଲେ ତାକୁ ମୁଁ ସେ ନା ଆଇଲା, ଖେଞ୍ଚା ଖେଞ୍ଚି ଟିକେ ପାଟିରେ କରିଦେଲେ। ସେ ଆଙ୍କୁଟା ଆଣ ଟିକେ, ତାକୁ ଇଏ କରିବା, ଆଉ କ'ଣ କରିବା? ସେ ଲୋକରା କହିଲେ ଆସିବାକୁ, ଆସିଲେନି ଟିକେ।
ଫୋନ୍ କରିକି କହିକି ଆସୁନାହାନ୍ତି ନା?
ହଁ, ତମେ ମଉସାଠୁ ଟିକେ ନମ୍ବର ଟିକେ ନବ ଟିକେ।
ଲଗେଇଲେ କ'ଣ କହିଲେ? ଆମର କେହି ଲୋକ ନାହାନ୍ତି ନା କ'ଣ?
ଲୋକ ନାହାନ୍ତି, 4 ଜଣ ହେଲେ ସିନା ଯିବେ।
4 ଜଣ ହେଲେ ଯିବେ। ସେ ବାହାରୁନି। ସେ ଏ ଭିତରେ ପଶି ସାପ ଫାପ ଅଛନ୍ତି ନା, ଏଥିରେ ପଶିବା ପାଇଁ ଡର ମାଡ଼ୁଛି। ସେ ବାଡ଼ି ଫାଡ଼ି ଆଣିଲେ, ଖେଞ୍ଚା ଖେଞ୍ଚି କଲେ, ପଦାକୁ ବାହାରିଲେ ତାକୁ କ'ଣ କରିବ? ସେ ବି ଧରା କେଉଁଠି ଦେଉଛି ଯେ ଏତେ ଥକିଗଲାଣି ଯେ ତଥାପି ସେ ଦୌଡ଼ୁଛି। ତାକୁ କାହିଁ ମାରୁଛୁ? ଇଏ ରାଗରେ ଏକୁ ମାରୁଛି। ମୁଁ ଖାଇବା ଆଣିଛି ସେତେବେଳୁ କାହିଁ ଦଉନି ବୋଲି ଏକୁ ମାରୁଛି ରାଗରେ ଆସି। ତାକୁ ମାରିଲେ କ'ଣ ମୁଁ ତ ଦେଇଦେବି? ହୁଁ, ଦେଖୁଛୁ, ତାକୁ ଖୋଜୁଛି। ଏଇ ତାକୁ ହେଲେ କାମୁଡ଼ା କାମୁଡ଼ି କରିକି ତା ମୁହଁରୁ ବାହାର କରିଦିଅନ୍ତ। ତୁ କାହିଁ ଦାନ୍ତ ଦେଖିକି ପଡୁଛୁ ଏମିତି? ଉଠୁନୁ, ତତେ କ'ଣ ସେ ମାରୁଛି? ଉଠୁନୁ, ଆରେ ଉଠୁ। ତୋ ଦାନ୍ତ ଏମିତି କ'ଣ? ଉଠ ଦେଖି। ସେ ଆପାର୍ଟମେଣ୍ଟ ଭିତରେ ପଶୁନି ନୁହଁ? ଭଲ ଦେଖିକି ମଉସା।
ସେ ଡାଳଟା ଟିକେ ତାପରେ ଟିକେ ତାକୁ ଟେକିଦେଲା, ଦେଖିବା ଏଠି ଅଛି। ହଁ, ଏଠି ଅଛି, ପଡ଼ିଛି। ହଁ, ଏଠି ପଡ଼ିଛି। କ'ଣ ହେଇଗଲା କି? ମରି ମରିଗଲା ନା କ'ଣ? ହଲୁନି କ'ଣ ସେ? ହଲୁନି କ'ଣ? ହଁ, ଉଠିଲା ଉଠିଲା। ଆ ଆ ଆ, ପଳିଆ। ବାହାରିଲା, ସେପଟେ ଗଲା। ହଁ, ବାହାରିଲା। ଲାଖି ଯାଉ ତା ମୁହଁ ନା। ଆ ଆ ଆ ଆ ଆ, ମୁଁ କିଛି କରିବିନି, ଆ। ମୁଁ ବିସ୍କିଟ୍ ଦେବି, ବିସ୍କିଟ୍ ଦେବି, ଆ। ଆଇଲୁ, ଆ ଆ। ନେ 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 ନେ, ବିସ୍କିଟ୍ ନେ। ଚାହୁଁଛି କିନ୍ତୁ ଭୟରେ ପଳଉଛି, କାଳେ ଡବା ସାଙ୍ଗେ ଲାଗିବ ବୋଲି। ଆ, ଏଇ ନେ, ଆ, ଏଇ ଦେ, ନେ, ଆ, ନେ, ଏଇ ନେ, ଆ ଆ, ଏଠିକା ଆସେ, ଏଠିକା ଏଠିକା ଦେବି, ଆ ଆ। କେତେ ବିକଳ ହେଉଛି କାଢ଼ିବ ବୋଲି। ପୁଣି ଡିଆଁ ମାରି ପଳେଇଲା। ଓହୋ, ଯାଏ ତା ପଛେ ପଛେ। ଆସେ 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 ଆସେ, ଆ ଏଠିକା ଆସେ ଆସେ, ଆ। ତା ମାଡ଼ି ବସ, ତା ଡବାକୁ ମାଡ଼ି ବସ, ଡବାକୁ ମାଡ଼ି ବସ ତା ମୁଁ ମାଲୋ। ଏଇଟା ଦେଖିଲ, ଏଇଟା ଏଇ ଯେଉଁ ଏଇ ଗାଡ଼ି ତଳେ ଦେଖ, ଦେଖାଯାଉଛି ଟି? ସେ ଲୋକଙ୍କୁ ଡାକିଲେ ଦି ସାଇଡ଼ରେ ଛିଡ଼ା ହେଲେ ତାକୁ ଧରିଦେବା କି? ବାହାରିଲେ ଦେଖିବା ତାକୁ। ଚାଲ ତମେ। ସେ ଫୋନ୍ କରିବେ, ଫୋନ୍ କଲେ କରିବେ ମୋ ନମ୍ବରରେ। ଆଉ ଆଇଲେ ତ ଦେଖେଇଦେବ ଏଇଠି। ଆଉ ଯଦି ଆସିବେ ଯଦି ଦେଖେଇଦେବ ଏଇଠି। ଆଉ କ'ଣ, ମୋତେ ଫୋନ୍ କରିବେ ଯେ ଫୋନ୍ କଲେ ତମକୁ ଫୋନ୍ କରିବି। ଆଉ ମୋତେ ଫୋନ୍ କରିପାରନ୍ତି ସେମାନେ। ତାକୁ ପଠେଇ ଦେଇଛି। ହଁ, ତାକୁ ଲୋକେସନ୍ ପଠେଇ ଦେଇଛି, ମାନେ ଏଇ ଜାଗା ପଠେଇ ଦେଇଛି, ଆଉ ତାର ଭିଡ଼ିଓ ଗୋଟେ ପଠେଇ ଦେଇଛି ସେ କୁକୁରର। ସେ ଆସିବେ। ଆଉ ତାଙ୍କର ମାନେ ଏତେ ହଇରାଣ କରୁଛନ୍ତି ଯେଉଁ ହେଲ୍ପଲାଇନ୍ ଅଛନ୍ତି, ଚାରି ପାଞ୍ଚ ଥର ଫୋନ୍, ମାନେ ଚାରି ପାଞ୍ଚ ଜଣଙ୍କୁ ଫୋନ୍ କରିବାକୁ ପଡ଼ୁଛି। ର କାଳି ଇଏ ଖାଇବ ବୋଲି ଅପେକ୍ଷା କରି ରାଗିଗଲେଣି ସବୁ। ମାନେ ସେତେବେଳେ ଆସିକି ବୁଲୁଛି, ଖାଇବାକୁ ଦେଉନି। ଗୁଡୁ କାହିଁ? ଗୁଡୁ କାହିଁ? ନାହିଁ ତ ସେ ମଠ ଭିତରେ। ଓହୋ, ଏମାନଙ୍କୁ ଦେଇଦିଏ ଆଉ ଦେଇଦେଇକି ଯାଏ। ଚାଲ, ପାଣି ପିଇ ଯାଉଛି କୋଉଠି। ଯା ଶୋଇପଡ଼ିବ। ଯାଏ ଆଉ। ହାଇ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ନା ଟାଇମ୍ ଆସିଥିଲା 3:30। ମୁଁ ଯାଉଛି ପୁଣି ଟିକେ ସେପଟକୁ, କାହିଁକିନା ଯେଉଁ ଫୋନ୍ କରିଥିଲି ହେଲ୍ପଲାଇନ୍, ତ ବହୁତ ଥର ଫୋନ୍ କଲା ପରେ ସେମାନେ ଆସିଛନ୍ତି। ମୁଁ ଯାଏ, ହେଇପାରୁଛି କି ନାହିଁ ମୁଁ ଜଣା ନାହିଁ, ଟ୍ରାଏ କରିବି। ମୁଁ କହିଲି ଆପଣ ଛିଡ଼ା ହେଇଥାନ୍ତୁ, ମୁଁ ଏପଟୁ ଯାଉଛି। ଯାହା ହଉ ଆସିଛନ୍ତି, ଦେଖିବା କ'ଣ କରୁଛନ୍ତି। ଆଉ ଇଏ ଅଛି କି ନାହିଁ ଆଗେ ଦେଖିବାକୁ ପଡ଼ିବ ମୋତେ। ଏ ସେଇଠି ଦେଖନ୍ତୁ।
ଏଇ ସେଇ ଜଙ୍ଗଲରେ।
ସେଇ ଯୋଉ ଏଇ
ଏଇ ବୁଦାଟା।
ଏ ଯୋଉ ଫାଙ୍କ, ସେତିକି ସମୟ ଫାଙ୍କ ଦେଖାଯାଉଛି ନା?
ହଲୁଛି।
ହଲୁଛି, ଅଛି ଟି?
ହଁ, ଅଛି।
ଅଛି। ସେପଟ ଆଡ଼େ ବୁଲିକି ପଳେଇବ ସେ ଡିଆଁ ମାରିକି।
ଏ ଯୋଉ 2 ଦିନ ହେଲା ଯୋଉ ହଇରାଣ ଯୋଉ ହେଲାଣି।
ହଁ, ଅଛି ଅଛି, ସେଠି ଅଛି ଅଛି।
ଅଛି ପରା, ମୁଁ କହୁଛି ଅଛି। ମୁଁ ତାକୁ ସେଥିପାଇଁ ଛାତିରେ ଲାଗୁଛି କି ସେତିକି?
ଅଛି। ନାଇଁ ନା।
ଟିକେ ଆସିବେ ଯଦି ଖାଇବା ପାଇଁ ଦଉଥିଲେ।
ହଁ, ଖାଇବାକୁ ତ ଦଉଥିଲି, କିନ୍ତୁ ସେ ଡାକିଲେ ଆସୁନି, ଡରୁଛି ନା। 2 ଦିନ ହେଲାଣି ଗୋଡ଼ା ଗୋଡ଼ି କଲା ବେଳକୁ ଡରୁଛି।
ଆମେ
ଆପଣ ହାତ ମାରୁଥିଲେ ନା ଧରିକି ଭିଡିଓରେ?
ହଁ, ମୁଁ ହାତ ମାରୁଥିଲି।
ଓହୋ, ସେଇଟା ମୁଁ ତ କହିଥାନ୍ତି, କୁଶଲ କଲ୍ କଲି କି ବାନ୍ଧିକି ରଖିଦେଇଥାନ୍ତୁ ଟିକେ।
ସେପଟେ।
ସେପଟେ ପଳେଇବ।
ହଁ, ସେ ସେପଟ ଆଡ଼େ ପଳେଇବ। ସେପଟେ ମୁଁ ଛିଡ଼ା ହେବି କି ଯାଇକି? ଭାଉଜ, ସେପଟେ ତମେ ଛିଡ଼ା ହୁଅ, ସେଇପଟ ତମେ ସେଇପଟେ ଛିଡ଼ା ହୁଅ, ସେପଟେ ଯେଉଁ ପଳଉଛି। ଏଇ ଚାଲ, ସିଆଡ଼େ ଯା, ଚାଲ ସିଆଡ଼େ ଚାଲ। ଗଲା ଗଲା ଗଲା।
ହେଲୋ ମା, ତାକୁ ପୁଣି ପଶିବ ତା ଭିତରେ। ଏ ପଳେଇ ଆରେ, କାହିଁକି ଏମିତି ହଉଛୁ ତୁ? ଲାଖିଗଲା ସେ ଯୋଉ ଗୋଟେ ଲଟାରେ ଲାଖିଗଲା, ଗୁଡ଼େଇ ହେଇଗଲା। ହଁ, ଲାଖିଗଲା, ସେ ଲଟାରେ ଗୁଡ଼େଇ ହେଇଯାଇଛି। ଏ ଲାଖିଛି, ସେ ଲାଖିଛି, ଯାଇପାରୁନି। ସେ ଭାରି ହଇରାଣ କରୁଛି, ଜମା ଧରା ଦଉନି। ଟିକେ ଧରା ହେଲେ ଦେ। ଏଇଠି ଅଛି, ଏଇଠି, ଏଇଠି ଅଛି। ଏଇଠି ଲାଖିଛି ବୋଧେ କୋଉଠି, ଟଣାଟଣି କରୁଛି। ସେ ଡବା ସାଉଣ୍ଡ ହଉଛି। ଏଇଠି ସାଉଣ୍ଡ ହଉଛି, ଏଇଠି। ଡବା ପଶି ଯାଇଛି ଗୋଟେ, କାଲିଠୁ ପଶିଲାଣି ତ ତମରେ। ଲାଖି ଯାଇଛି ବୋଧେ କୋଉଠି। ଭାରି ହଇରାଣ କରୁଛି ସେ। ଧର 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 ତାକୁ ତ ମା ପଳେଇଲା। ହଁ, ପୁଣି ସେ ଡଗି ଦୌଡ଼େଇଲା ଏପଟେ, ରୋଡ଼ ଉପରେ ପଳେଇ ଆସିଲାଣି। କେତେ ଗୋଡ଼େଇବ ତାକୁ? ପଳେଇ ଆସିଲା। ଏ ମା।
ଅଛି ରାସ୍ତା। ସେପଟୁ ବାଡ଼ି ଦେଲେ ଏଆଡ଼େ ପଳେଇ ଆସିବ।
କୋଉଠି କିରେ? ତା ଭିତରେ ବାଟ ଅଛି ବୋଧେ।
ସେଇଠି ଖଡ଼ ଖଡ଼ ହଉଛି ଆଉ।
ସେଇଠି ଘେରିଗଲେ ସେ ବାହାରିବ। ସେଟା ତା ଭିତରଟା ଫାଙ୍କା ଅଛି ବୋଧେ। ଧରେ ଧର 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 ଧର। ଏ ମା, ବୁଲି ବୁଲି ଅବସ୍ଥା ପଡ଼ିବୁ ରେ ଦେଖିକି। ଏ ଛୁଆଟା ମୋ ସାଙ୍ଗରେ ଅଛି। କୁଆଡ଼େ କୁଆଡ଼େ ରୋଡ଼ ମୁଁ ଚାଲିକି ଆଇଲିଣି, ସେମାନେ ଗାଡ଼ିରେ ଆସିଲେ ଆଗକୁ। ଏଇଠି ପୁଣି ପଶିଗଲା ବୋଧେ। କୁଆଡ଼େ ସବୁ ଜଙ୍ଗଲ ଭିତରେ ପଶି ଯାଉଛି ଦେଖି। ମାଲୋ,
ତୁମ ଘର କୁଆଡ଼େ?
ଏଇଠି ପାଖରେ ପା।
ଆପଣ କହିଥିଲେ ତାଙ୍କୁ ଆସିଛନ୍ତି?
ହଁ। ହେଇଠି ଏଇଠି ଆସୁଛି, ଆସୁଛି, ଆସୁଛି।
ନା ନା, ପଶନା ପଶନା।
ନାଇଁ, ତା ଭିତରେ ପଶନି, ଏଇଟା ଟିକେ ବେଶୀ ଜଙ୍ଗଲ ଅଛି। ବହୁତ କଷ୍ଟ କଲେନି ପିଲା ଦୁଇଟା।
ଆଉ ତୁ ଭିତରକୁ ଯାନା।
ସିଏ କ'ଣ ଆପଣଙ୍କ ଟିମ୍ର କି? ସିଏ ଆପଣଙ୍କ ଟିମ୍ର କି?
ଟେକିବି କି?
ସିଏ
ଟେକିବି ତତେ? ତୁ ମତେ ଟେକୁନୁ।
ମୁଁ କେତେ ହଇରାଣ କଲାଣି ବହୁତ।
ଭୁବନେଶ୍ୱରରେ ଏମିତିଆ ଜଙ୍ଗଲ କୋଉଠି ହେଲା?
ତିନିଟା ଜଙ୍ଗଲ ଦେଖିଲୁ ଏଠି, ଗୋଟେ ଆମ ସେଇଠି, ଆଉ ଗୋଟେ ପଡ଼ିଆରେ ବସିଲା ପୁଣି।
ଖତ ଗଦା କଣ?
ଖତ ଗଦା।
ଜଙ୍ଗଲ ଆମର ବହୁତ ସ୍ୱଚ୍ଛ ଥାଏ।
ଏଇଟା ସବୁ ଅଳିଆ ଗଦା, ସେ ପକଉଛନ୍ତି ଯେତିକି ଯାହା ଘରର ଅଳିଆ ସବୁ ଆଣିକି ପକେଇ ଦଉଛନ୍ତି।
ଶୁଣେ, ସେଟା ଗୁଡ଼େଇ ଡାଇରେକ୍ଟ ସେ ଯୋଉ ହ୍ୟାଣ୍ଡେଲଟା ନ ଧରି ଡାଇରେକ୍ଟ ସେ କେବୁଲଟା ଧର।
କୋଉ କୋଉ ଜଙ୍ଗଲ ଭିତରେ ସେ ପଶୁଛି, ଏଠି କି ଖତରନାକ ସ୍ମେଲ୍। ପିଲା ଦୁଇଟା ଯାହା ହଉ ଦୌଡ଼ିକି ଧର ଟ୍ରାଏ ତ କରୁଛନ୍ତି, ଯାହା ହବ ଆଉ କ'ଣ କରିବେ। ସେ ଧଳା ଧଳା ସବୁ କେତେ ଜଙ୍ଗଲ ବୁଲିଲାଣି ସେ, ତିନି ଚାରିଟା ବୁଲିଲାଣି। ଏଠି କିଛି ଦେଖାଯାଉନି, ଏଠି ପୁରା। ସେ ଭାଇ ଗୋଟେ ସେପଟେ ଦେଖିକି ପଳେଇଲା। ପଶି ଯାଇଥିଲା ବେକରେ, ବାହାରିଗଲା। ସ୍ନାଚର ପକଉଛନ୍ତି, ବାହାରି ଯାଉଛି। ଆଉ ଡବାଟା ଲାଗିଛି ମୁହଁରେ ନା, ସେ ହଉନଥିବ। ଆଉ କ'ଣ କରିବି, ଦୌଡ଼ଉଛି, ଆଉ କ'ଣ କରିବ। ପଳେଇ ଆସିଲି ଘରକୁ, ହେଇପାରିଲାନି। ସେମାନେ ନା ଆକ୍ଚୁଆଲି ସ୍ନାଚରଟା ଆଣିଛନ୍ତି, ନେଟ୍ଟା ଆଣିଥିଲେ ହଁ ପକେଇ, ସେ ଦୌଡ଼ିକି ଯାଉଛି ସାମ୍ନାରେ, ପକେଇଦେଲେ ସେ ରହିଥାନ୍ତା। ସେ ସ୍ନାଚରଟାରେ ହେଉନି। ସିଏ ବି ଜୀବନ ବିକଳ ଦୌଡ଼ୁଛି, 2 ଦିନ ଆସିକି ହେଇଗଲାଣି, ଆଉ ଖାଇପାରୁନଥିବ, କିଛି କରିପାରୁନଥିବ, ଭାରି କଷ୍ଟରେ ଅଛି ସେ। କ'ଣ କରିବ? ସେମାନେ ବହୁତ ମାନେ ବହୁତ ଟ୍ରାଏ କରିଛନ୍ତି, ହେଇପାରିଲାନି। ଆଉ କ'ଣ କରିବେ? ସେ ଖସି ଯାଉଛି ଖାଲି। ସେ ଏତେ ଅଳିଆ ଫଳିଆ, ଏତେ ବି ଅଳିଆ ଭିତରେ ସେମାନେ ପଶିକି ବି କଡ଼ା ମାନେ ଟ୍ରାଏ କରିଛନ୍ତି, ତାର ଲକ୍ରେ ନାହିଁ ବାହାରିବାର। ତଥାପି ଏବେ ସେ ତା ଜାଗାରେ ହିଁ ନାହିଁ, ଟୋଟାଲ୍ କୁଆଡ଼େ ଗାୟବ ହେଇଗଲା, ତାକୁ ଖୋଜି ଖୋଜି ଆଉ ପାଉନି। ସେଠୁ ମୁଁ ପଳେଇ ଆସିଲି ଘରକୁ। ସେମାନେ ବି ଆଉ ସେଇଠି ଯେଉଁ ଜଙ୍ଗଲ ପଶିଲେ ନା, ଗୋଟେ ସାପ ବାହାରିଲା। ମୁଁ ତ ଭିଡ଼ିଓ ବନେଇ ପାରିନି, କାହିଁକିନା ସେମାନେ ଦୂରକୁ ଯାଉଥାନ୍ତି ନା ଜଙ୍ଗଲ ଭିତରକୁ, ମୁଁ ତ ବାହାରେ ଠିଆ ହେଇଥିଲି, ସେତିକି ତ ଦେଖି ହେବନି। ତ ସାପ ଫାପ କେଉଁଠି ବାହାରିଲା, ସାପ ଧରୁଥିଲେ କି ସାପ, ମାନେ ମୋତେ ଏତିକି ଶୁଣା ହେଉଥିଲା ଧମଣା ନା କ'ଣ, ଧମଣା କି ସେ ମାନେ ବଡ଼ ସାପ, ଏମିତି କ'ଣ କହୁଥିଲେ, ମାନେ ଜାଣି କନଫ୍ୟୁଜ୍ ହେଉଥିଲେ କି ସାପ ବୋଲି, ଏମିତି କଥାବାର୍ତ୍ତା ହେଉଥିଲେ। ତ ସେ କହିଲେ, ମୁଁ ତାଙ୍କୁ ଫୋନ୍ କରି ମୁଁ କହିଲି କି କ'ଣ ମିଳିଲା କି ନାହିଁ, ମାନେ ପୁଣି ସେ ଜଙ୍ଗଲରୁ ଯାଇକି ଆଉ ଗୋଟେ ରୋଡ଼ ଉପରେ କିଏ ଆଉ ଜଣେ କହିଲେ କି ସେ ରୋଡ଼ ଉପରେ ଡେଇଁକି ପଳେଇଲାଣି। ତାପରେ ବାଉଣ୍ଡ୍ରି ଏତେ ବାଟ ଡେଇଁକି ଗଲା କେମିତି, ପୁଣି ଡବା ପଶି ପସିବୁଲ୍ କଥା ନୁହଁ। ତଥାପି ଆଉ ଜଣେ ଯିଏ ଭାଇ ସେଠି ଥିଲେ, ମାନେ ସେ ଏଇ ଲୋକ ମାନେ ପିଲା ଏଇଠି ଲୋକାଲ୍, ସେ ହେଲ୍ପ କରୁଥିଲେ। ସିଏ କହିଲେ କି ସେ ବାଉଣ୍ଡ୍ରି ଡେଇଁକି ପଳେଇଲା, ଯେଉଁଠି ଲାଷ୍ଟ ଯେଉଁଠି ଜଙ୍ଗଲ ଭିତରେ ଯେଉଁଠି ଥିଲୁ, ଜଙ୍ଗଲ ତ ନୁହଁ, ଏ ଯେଉଁ ଗୋଟେ ଗୋଟେ ଜାଗାରେ ବନ୍ଦ ହେଇକି ପଡ଼ିକି ସେ ଯେଉଁ ଅଳିଆ ସବୁ ହେଇଛି, ପକାଉଛନ୍ତି ଅଳିଆ ସବୁ ସେଇ।
ଗଛ ସବୁ ବଡ଼ ବଡ଼ ଗଛ ସବୁ ଉଠିଛି ସେଠି ତା ଭିତରେ। ସେ କହିଲେ ପଳେଇଲା। ତାପରେ ସେମାନେ ବି ଗାଡ଼ି ନେଇକି ପଛେ ପଛେ ଗଲେ। ମୁଁ ଆଉ ଚାଲିକି ଯାଇ ଗଲିନି, ମୁଁ ପଳେଇ ଆସିଲି ଘର ପାଖକୁ, ସ୍କୁଟି ନେଇକି ପଳେଇ ଆସିଲି। ଆଉ ସେମାନେ ବି ତା ପଛେ ପଛେ ଯାଇଥିଲେ, ବଟ୍ ଫୋନ୍ କରି ପଚାରିଲି କି ପାଇଲେ କି କ'ଣ? କହିଲେ ନାଇଁ ମ୍ୟାଡ଼ାମ୍, ଆମେ ପାଉନୁ। ଆଉ ମୁଁ କହିଲି ହଉ ଠିକ୍ ଅଛି, ସେ ତ ଯାହା ବେଲେ ତା ଜାଗାକୁ ଫେରିବ ନା, ତା ଲୋକେସନକୁ ଫେରିବ। ମୁଁ କହିଲି ଥାଉ, ନହେଲେ ସେ ବି ଡରି ଯାଉଛି, ବାରମ୍ବାର ଗୋଡ଼ା ଗୋଡ଼ି ସବୁ କଲାବେଳକୁ ସବୁ ଡରି ଯାଉଛି ନା। ସେ ଜୀବନ ବିକଳ ଦୌଡ଼ୁଛି, ଏଇ ମୁହଁରେ ଏମିତି ପଶିଛି, ତାର ଭାବୁଥିବ ଏମାନେ କ'ଣ ଏମିତି ଗୋଡ଼ା ଗୋଡ଼ି କରୁଛନ୍ତି, ସେ ଥୋଡ଼ି ନା ଜାଣିପାରୁଛି। ସେ ଦୁଃଖ ଲାଗୁଛି ଭାରି, ହେଇପାରିଲାନି, ହେଇଯାଇଥାନ୍ତେ। ମୁଁ 2 ଦିନ ହେଲା ଇଏ କରୁଛି, ହେଇଲା। ସମସ୍ତେ ବି ଟ୍ରାଏ କରିଛନ୍ତି, କହୁଛନ୍ତି ତ ଭାଉଜ ଯଦି ପାଖ ଆଖ ସମସ୍ତେ ଟ୍ରାଏ କରୁଛନ୍ତି, ବଟ୍ ଧରିଦେଲେ 2 ଜଣ ମାଡ଼ି ବସି ଧରିଲେ ନା ସେଇଠି ରହୁଛି ନା ସେ। ମୁଁ ଯଦି ସେପଟେ ରହୁଥାନ୍ତି, ମୁଁ ନିହାତି ମାନେ ବାହାର କରିଦେଇଥାନ୍ତି, ମୋତେ ଯେତିକି ଲାଗୁଛି। ସେ ଧରିଲେ ସିନା ଜଣେ କରିପାରିବ, ଜଣେ ଧରିବ, ଜଣେ 2 ଜଣ ଦରକାର ତା ପାଇଁ। ହେଇପାରୁନି, ଆଉ କ'ଣ କରିବି। ସେ ମୋତେ ଦେଖିକି ଚାହୁଁଛି, ମାନେ ଅଟକୁଛି, ପୁଣି ତା ମାନେ ଗଲା ବେଳକୁ ଅଲଗା ମାନଙ୍କୁ ଦେଖିଲା ବେଳକୁ ଦୌଡ଼ିକି ପଳାଉଛି। ଆଉ ପାଖକୁ ଟିକେ ମୁଁ ଗଲା ବେଳକୁ ବି ସେ କ'ଣ ଭାବୁଛି, ଠିଆ ହେଇକି ମୁଁ ଡାକିଲେ ଠିଆ ହେଇକି ଚାହୁଁଛି, ଅଟକୁଛି, ବୁଲିକି ବୁଲିକି ଦେଖୁଛି, ପୁଣି ଡିଆଁ ମାରିକି ପଳାଉଛି, କ'ଣ ତାର ଭାବୁଛି। ଆଉ ସେ ଆସୁ, ତା ଜାଗାକୁ ଆସୁ, ମୁଁ ପୁଣି ଫୋନ୍ କରିବି କହିଛନ୍ତି। ମୁଁ କହିଲି ଭାଇ ଆପଣ ପୁଣି ଆସିବେ ଜଣେ ବୋଲି କହିଛନ୍ତି। ଆଉ ଆସିଲେ ମାନେ ତା ଜାଗାକୁ ଫେରିଲେ ମୁଁ ବି ତାଙ୍କୁ କହିଲି, ମୁଁ କହିଲି ଠିକ୍ ଅଛି, ସେ ଯଦି ପଳେଇଲା ସେପଟକୁ ଆଉ ତା ଜାଗାକୁ ସେ ଫେରିବ ତ ଯେମିତି ହେଲେ, ଆଜି ନ ଫେରିଲେ ବି କାଲି ଆସିବ ସକାଳେ। ଅଲଗା ଏରିଆରେ ତ ରହିବନି ନା, ସେ ଖାଲି ଜଙ୍ଗଲ ଭିତରେ ପଶିଛି, ରୋଡ଼ ଉପରେ ବି ଜମା ରହୁନି ସେ, କାହିଁକିନା ଅଲଗା କୁକୁର ବି ଗୋଡ଼ଉଛନ୍ତି, ସେ ଜଙ୍ଗଲ ଭିତରେ ହିଁ ପଶିଯାଉଛି। ମୁଁ କହିଲି ସେଇଠିକି ଆସୁ, ପୁଣି ଭାଉଜଙ୍କୁ ଫୋନ୍ କରିକି ପଚାରିବି, ଯଦି ଆସିବ ପୁଣି ସେମାନଙ୍କୁ ଫୋନ୍ କରିବି। ଆଉ ଥକା ଲାଗିଲାନି ଦିନ ସାରା ଦୌଡ଼ି ଦୌଡ଼ି, କାଲି ଦିନ ସାରା ଗଲା ଏଥିରେ, ଦିନେ ମାନେ ଖାଲି 2.5 ଘଣ୍ଟା 3 ଘଣ୍ଟା ଖଣ୍ଡେ ଖାଲି ଦୌଡ଼ିବାରେ ଯାଇଛି। ଆଜି ସକାଳେ ଯାଇଥିଲି, ସକାଳେ ବି 1:30ରୁ ସେଇ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଯାଇଛି, ଗୋଟେ 1:30ରୁ 2:30 3ଟା ପର୍ଯ୍ୟନ୍ତ। ପୁଣି ଖାଇକି ଜଷ୍ଟ ମାନେ ମୁଁ ତାଙ୍କୁ ଫୋନ୍ କରିକି ଯେତେବେଳେ ଆସିଥିଲି ନା, କହିକି ଲୋକେସନ୍ ପଠେଇଥିଲି ତାକୁ, ଭିଡ଼ିଓ ଫିଡ଼ିଓ ପଠେଇଥିଲି ଡଗିର। ତାପରେ ସିଏ ଆସିଲେ ଅଧଘଣ୍ଟା 45 ମିନିଟ୍ ପରେ, ତ ମୁଁ ପୁଣି ଗଲି, ଖାଉଥିଲି, ହାତ ଧୋଇ ସାରିକି ପୁଣି ଗଲି, ଯାଇକି ତ ଆସି ବସିଛି, ଆଉ ହେଇପାରିଲାନି। ପୁଣି ଏବେ ବହେ ଦୌଡ଼ କରି ମୋ ଅଣ୍ଟା ପିଠି ପିନ୍ଧିଲାନି। ହେଲେ ଦୌଡ଼ ଦୌଡ଼ ହେଇଯାଇଥାନ୍ତା, ତା କାମଟା ହେଲେ ହେଇଥାନ୍ତା, ସେତିକି ହେଇପାରିଲାନି। କେବଳ ସେ ନେଟ୍ଟା ଆଣିଥିଲେ ହେଇଥାନ୍ତା, ସେ ନେଟ୍ଟା ଆଣିନାହାନ୍ତି। ମୁଁ ତାଙ୍କୁ କହିଥିଲି କି ସେ ଧରା ଦଉନି, ସେ ଆଣିନାହାନ୍ତି ନେଟ୍ଟା, ସେ ଭାବୁଥିଲେ କି ସେଥିରେ ହେଇଯିବ ବୋଲି। ସିଏ ଏବେ ସାଂଘାତିକ ପବନ ଭଳିଆ ଦୌଡ଼ୁଛି ବୋଲି ଆଉ ତାକୁ ସେ ଭାବି ପାରୁନାହାନ୍ତି। ହଉ ଦେଖିବା କ'ଣ ହେବ କାଲିକି। ଆଉ ଟାଟା, ଯାହା ତା ଲକ୍ ଯାହା ଥିବ, ଆଉ କ'ଣ କରିବା, ଟ୍ରାଏ ତ ମୁଁ କରୁଛି ନା, ଆଉ କ'ଣ କରିବି।